ଗତ କିଛି ଦିନ ହେଲା ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇ ଦଳୀୟ ଦଳ ବିପକ୍ଷ ଦଳରେ ଉତ୍ତେଜନା ଦେଖିବାକୁ ମିଳିଲା। ତେବେ ଗତ ରାତିରେ ଏକ ଭିଡ଼ିଓ ଭାଇରାଲ ହେଇଛି। ତ ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ କିଭଳି ପେଟ୍ରୋଲ ଟାଙ୍କିରେ ପଶି ଲୋକେ ଭଙ୍ଗାରୁଜା କରୁଛନ୍ତି। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଭାଇରାଲ ଭିଡ଼ିଓ ଉପରେ।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ଏଇ ଭିଡ଼ିଓଟି କେଉଁଠାର ଜଣା ନାହିଁ, କିନ୍ତୁ ଏ ଭିଡ଼ିଓଟି ଓଡ଼ିଶାର ବୋଲି ଜଣାପଡ଼ୁଛି, ଯାହା କଥାବାର୍ତ୍ତାରୁ ଜଣାପଡ଼ୁଛି। ତେବେ ପେଟ୍ରୋଲ ଡିଜେଲର ଗତ କିଛି ଦିନରୁ ଦର ବୃଦ୍ଧିକୁ ନେଇ କିଛି ଲୋକ ଏହାକୁ ବିରୋଧ କରି ଉତ୍ତେଜନା କରିଥିବା, ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ତେବେ ଯେଉଁଠାରେ ଏସବୁ ଘଟଣା ଘଟୁଛି, ଆପଣ ଦେଖିପାରୁଥିବେ ଏଠି ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ପେଟ୍ରୋଲ ଡିଜେଲର ବୃଦ୍ଧି ପରେ ଏଭଳି ଉତ୍ତେଜନାମୂଳକ ଘଟଣା ଘଟିଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପରେ ଆପଣଙ୍କର ମତ କ'ଣ, ଆପଣ ଆମକୁ କମେଣ୍ଟ କରିକି ଜଣାଇବେ ଏବଂ ଏଇ ଭିଡ଼ିଓ ଦେଖିଲା ପରେ କ'ଣ ଏହା ଠିକ୍ ହେଉଛି କି ଭୁଲ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ କହିପାରିବେ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।